ହ୍ୟାଲୋ, ହ୍ୟାଲୋ। ତେଣୁ ଆପଣଙ୍କର ପ୍ରସଙ୍ଗ ହେଉଛି ନୈଶଧ୍ୟ କାବ୍ୟ ପ୍ରଥମ ସୟମ୍ବର। ତେଣୁ ଆପଣ ସମୟଟାକୁ ଜଗିବେ। ଆପଣ 15 ମିନିଟ୍ ସମୟ ଦିଆଯାଉଛି, ତା ଭିତରେ ବିଷୟର ଅଗ୍ରଗତି କରାଇବେ, ପୂର୍ବାପର ସମ୍ପର୍କ ଆଣିବେ, ଜନ୍ମ ବିବରଣୀ ସଂକ୍ଷେପରେ ଦେବେ, 15 ମିନିଟ୍ ଭିତରେ ବିଷୟ ଆରମ୍ଭ କରିବେ। ସେଇ ସମୟ ଭିତରେ ଆପଣ ଯୋଉଠୁ ସେ ଛାଡ଼ିବେ, ସେଇଠୁ ଆପଣ 15 ମିନିଟ୍ ନେବେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 15 15 ମିନିଟ୍ ନୈଶଧ୍ୟ କାବ୍ୟ ପ୍ରଥମ ସୟମ୍ବର ଆରମ୍ଭ କରନ୍ତୁ ଆପଣ।
ଆଜ୍ଞା, ପ୍ରଥମରେ ବନ୍ଦେ ହରଗୌରୀ ପାଦ, ଦ୍ୱିତୀୟରେ ଶୋଭାଜନ। ଆଚହି ଶୋଭା ଦେଖି ମନ ଲୋଭା କଣ ବିଚାରେ।
ଟିକେ କମ କର, ଗୀତ କଭର କରିଦଉଛି।
ଆଜ୍ଞା ପରମ ପୂଜ୍ୟ ପ୍ରଭୁ ରାମ ଠାକୁର ଯେତେବେଳେ ମୁନିଙ୍କ ସମୀପରେ ପ୍ରବେଶ ହୋଇ ପଚାରିଲେ, ହେ ମୁନି ପ୍ରବର, ଆମଠାରୁ ଆଉ କିଏ ସଂସାର ଦୁଃଖୀ ଅଛନ୍ତି? ତେଣୁ ତାଙ୍କର କୂଳ ପୁରୋଧା ହେଉଛନ୍ତି ବଶିଷ୍ଠ ଏବଂ ମାର୍କଣ୍ଡ ଋଷି। ତେଣୁ ମାର୍କଣ୍ଡ ଋଷି କହୁଛନ୍ତି କଣ? ଶୁଣରେ କୁମାର ତେଣୁ ମାର୍କଣ୍ଡ ଋଷି କହୁଛନ୍ତି, ହେ ପ୍ରିୟ ଶିଷ୍ୟ ମୋର, ଶ୍ରବଣ କରନ୍ତୁ। ତୁମ୍ଭ ପୂର୍ବରୁ ତୁମ୍ଭ ଏ ସୂର୍ଯ୍ୟବଂଶରେ ଆଉ ଜଣେ କୀର୍ତ୍ତିମାନ ବା ପୁଣ୍ୟ ଶ୍ଲୋକ ରାଜା ଥିଲେ, ଯାର ନାମ ହେଉଛି ନଳ। ନୈଷଧ ଦେଶର ରାଜା ନଳ, ତାଙ୍କ ପିତା ହେଉଛନ୍ତି ବୀରସେନ। ଭାଇର ସହିତ ପଶା ଖେଳି ପଶା ଖେଳରେ ହାରି ତାର ସହଧର୍ମୀକୁ ଧରି ସଙ୍ଗରେ ବନଗମନ କରିଥିଲେ। ଆଜି ବସି ଶୁଣୁଥିବା ମୋର କୌତୁକୀ ଜନ ଯାଇ ବନ। ରାମଚନ୍ଦ୍ର ପଛୁଛନ୍ତି ମାର୍କଣ୍ଡେୟ ଶୁଣ ଗୁରୁଜନ, କେଉଁପରି କୀର୍ତ୍ତିମାନ କରନ୍ତୁ ବର୍ଣ୍ଣନ ଧୀରେ ଶୁଣ। ଆଜ୍ଞା ମାର୍କଣ୍ଡେୟ ପଚାରନ୍ତି ସେ ବାହନ, ତାହା ସଂକ୍ଷେପରେ ବର୍ଣ୍ଣନା କରନ୍ତି, ଶୁଣନ୍ତି ରଘୁନନ୍ଦନ। ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ, ଆଜ୍ଞା ନୈଷଧ ଦେଶର ରାଜା ନଳ, ତାଙ୍କର ପିତା ହେଉଛନ୍ତି ଆଜ୍ଞା ବୀରସେନ। ତେଣୁ ଭାତୃ ସହିତ ବିବାଦ ପଶା ଖେଳି ଆଜ୍ଞା ପଶା ଖେଳରେ ହାରି ଆଜ୍ଞା ନଳ ରାଜା କେଉଁପରି କାଳଯାପନ କରିଛନ୍ତି। ତେଣୁ ସେହି ସମୟରେ ବସନ୍ତ ଋତୁଟା ଆଜ୍ଞା ଆଗମନ ହୋଇଛି। ତେଣୁ ବସନ୍ତ ଋତୁ ଆସୁଛି ଆଜ୍ଞା କେମିତି, ଏ ଧରା ପୃଷ୍ଠରେ କେମିତି ଆସିଲା? ଆସଇ ବସନ୍ତ ଶିଶିର ଋତୁ ଦିଶଇ ଧରଣୀ ଚାରୁ କେମନ୍ତେ, ସମୁଦ୍ର ତରଙ୍ଗେ ଭାସଇ ବହେ, ଭୁବନ ଆନନ୍ଦ ନୁହଇ ଗ୍ରହେ। ଆଜ୍ଞା ଏହିପରି ଆଜ୍ଞା ବସନ୍ତ ଋତୁର ଆଗମନରେ ସୁପ୍ତ ଡାଳରେ କୋକିଳ ଆଜ୍ଞା କୁହୁ କୁହୁ ତାନ କରୁଛି ଏବଂ ଶ୍ୟାମଳ ଶସ୍ୟ ଶ୍ୟାମଳା ଧରାପୃଷ୍ଠ ଆଜ୍ଞା ଧାରଣ କରିଛି। ଏହି ସମୟରେ ଆଜ୍ଞା ନଳ ରାଜା ମୃଗୟା ଥରେ ଆଜ୍ଞା ବନକୁ ଗମନ କରିଛନ୍ତି।
ହ୍ୟାଲୋ ହ୍ୟାଲୋ ଭାଇ ଶୁଣ, ତମେ ଚାଲ ଚାଲ ଚାଲ, ତମେ ସିଆଡ଼େ କାନ କରନି।
କିଛି ଦୂର ଯାଇ ସେ ନୃପବର ହଂସ ଗୋଟିକୁ ଦେଖିଲା ନେତର। ଲକ୍ଷଣୀ ହଂସ ଦେଖି ରାଜନ ରାଜ୍ୟକୁ ନେବାକୁ କରିଲେ ମନ। ଆଜ୍ଞା ବାମନ ମୂର୍ତ୍ତି ଧାରଣ, ଆଜ୍ଞା ବାମନ ମୂର୍ତ୍ତି ଧାରଣ, ଫାଟି ଫାଟି ଯାଇ ରାଜନ ହଂସକୁ କଲା ବନ୍ଧନ। ଗୋଟିଏ ପଦ ଏଇଠା ଯେତେବେଳେ ହଂସକୁ ଯେତେବେଳେ ନଳ ରାଜା ଆଜ୍ଞା ଧରି ପକେଇଛନ୍ତି, ବାମନ ମୂର୍ତ୍ତି ଆଜ୍ଞା ଛପି ଛପି ବାମନ ପରିକା ଯାଇ ଆଜ୍ଞା ହଂସକୁ ଧରି ପକେଇଛନ୍ତି।
ନାଇଁ, ଆପଣ
ହଂସ ତେଣୁ ତାର ସହ ପରିବାର ଭାଇମାନଙ୍କୁ ଚେତାବନୀ ଦେଉଛି। ତେଣୁ ଆମର କବି ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ ଲେଖିଲେ, ଯାଉରେ ସାରସ ହଂସ ମାନ ସକୁଡ଼ି, ସାରସ ହଂସ ମାନ ସକୁଡ଼ି, କାହିଁକି ଆସିଲ ଆଜି ତୁମ୍ଭେ କଥା ହୁଡ଼ି? ଆଜି ସାଜିଛି ମାନବ ଆଜି କର୍ମ ଭାଷା, କିଏ ବା ବୁଝିବ ଆଜି ମୁକ୍ତ ଭାଷା? ତେଣୁ ଆଜ୍ଞା ଏହିଠାରେ ହଂସ ତାର ପରିଷଦ ବର୍ଗକୁ କହୁଛି ଯେ ହଂସମାନେ ତମେ ଆଉ ଏଇଠାରେ ରୁହ ନାହିଁ।
ଠିକ ଅଛି, ଠିକ ଅଛି, ଆପଣ ଏଠି ରୁହନ୍ତୁ। କମିଟିର ସଭାପତି ସେକ୍ରେଟାରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ପାଖରେ କେବଳ ନିମନ୍ତ୍ରିତ ଅତିଥି ଛଡ଼ା ଅନ୍ୟ କାହାକୁ ବସାନ୍ତୁ ନାହିଁ। ଆମର ବିଚାର ଶୈଳୀରେ ବା ଧ୍ୟାନରେ ବାଧା ସୃଷ୍ଟି ହେଉଛି। ଏଠି ଅଯଥା ଅନ୍ୟ କାହାକୁ ବସାନ୍ତୁ ନାହିଁ। ତ ଆରମ୍ଭ କଲେ, ଆରମ୍ଭ କଲେ ପିତା ବୀରସେନ ପୂର୍ବାପର ସମ୍ପର୍କରେ ରାମାୟଣ ଯୁଗର ରାମଙ୍କ କଥା ଆଣିଲେ ଏବଂ ଜନ୍ମ କଲା ପରେ ତାଙ୍କୁ ନେଇକି ପୋଖରୀ କୂଳରେ ନଳକୁ ଛାଡ଼ିଛନ୍ତି, ହଂସ ଦେଖା ହେଇଛି। ପ୍ରସଙ୍ଗ ଏଇ ଜାଗା ଯାଇଛି। ତ ପରବର୍ତ୍ତୀ ଗାୟକ ଆପଣ ପୂର୍ବାପର ସମ୍ପର୍କକୁ ଆଉ ପୁନରାବୃତ୍ତି ନ କରି ବିଷୟକୁ ଆଗେଇ ନିଅନ୍ତୁ।
ଧ୍ୟାନ ଦିଅ ମହୋତ୍ସବ କଳାକୁ, ପ୍ରଥମରେ ବନ୍ଦେ ଗୁରୁଦେବଙ୍କୁ, ଗୁରୁ ଗୁରୁଜନ ଯଜମାନଙ୍କୁ ଜୁହାର କରେ ମୁଁ ମା ମାନଙ୍କୁ। ଆଜ୍ଞା ମହୋତ୍ସବର କଳାକୁ ନର ନାରୀଙ୍କର ଚରଣ ଶରଣ ଘେନ ମୋ ନିବେଦନକୁ। ଆଜ୍ଞା ସରକାରଙ୍କ ଆଇନ ଦଫାକୁ ପ୍ରଥମେ ବନ୍ଦେ କଲେକ୍ଟରଙ୍କୁ, ବିଡିଓ ଉଗ୍ରେଶ୍ୱରକୁ ବନ୍ଦୁଛି, ଚେୟାରମ୍ୟାନ ବିଡିଓକୁ ନୀତି ଆଜ୍ଞା ବନ୍ଦେ ମୁଁ ସରପଞ୍ଚଙ୍କୁ। ହିନ୍ଦୋଳରେ ଯେତେ ୱାର୍ଡ ମେମ୍ବର ବନ୍ଧୁ ଅଛି ମୁଁ ତାହାକୁ।
ନୈଷଧ୍ୟ ଚରିତ୍ର ପ୍ରଥମ ସୟମ୍ବର୍ ଲେଖା ଆଜ୍ଞା ହେଲା କ୍ଷେତ୍ର ବସି ଦଣ୍ଡ ଜଗତର ଯେ କି ମୋକ୍ଷ। କିପରି ସାରାଂଶ ତା ଭିତରେ ଅଛି, ଆଉ କବିମାନଙ୍କର ଅଳଙ୍କାର ପଡ଼ିବନି। ଏ ବୁଦ୍ଧ ଜଣେ ଶୁଣା ଦେଇଣ ମନ, ଏ ନୈଷଧ ଚରିତ୍ର ହେବ ବର୍ଣ୍ଣନ। ଦେଖାଯିବ ନବରସ ଏ ସ୍ୱର୍ଣ୍ଣ, ରସଗ୍ରାହୀ ମାନେ ଶ୍ରୁତିରେ ଜ୍ଞାନ। ଆଜି କଲେ ମାନସ ପୂରଣ। ହୋଇବ ନିଶ୍ଚୟ ରସିକ ପାଇଁ, ହୋଇ ନାହିଁ ଶାସ୍ତ୍ର ଜ୍ଞାନ ହୋ। ଆଜ୍ଞା ପଞ୍ଚବଟୀରେ ଶ୍ରୀରାମ ଲକ୍ଷ୍ମଣ ସୀତା ହରାଇଣ ବୁଲିଲେ ବନ। ଏ ଦିନେ ମାରକଣ୍ଡ କୁମ୍ଭନନ୍ଦନ ପ୍ରବେଶ ହେଲେ ଶ୍ରୀରାମଙ୍କ ସ୍ଥାନ। ଆଜି ବଦନ ଅତି ବିଷଣ୍ଣ। ମାର୍କଣ୍ଡ ଅଗସ୍ତି ଋଷି ପଦେ ବନ୍ଦୀ କଲେ ପାଦାର୍ଘ ଆସନ ହୋ। ରାମ ବୋଲନ୍ତି ମୋହ ପରି ଦୁଃଖୀ, ଋଷି ବର କୁହ ଥିଲେ ଦେଖି। ଏ ରାମ ବଚନେ ମାର୍କଣ୍ଡ ଭାସନ୍ତି, ପୂର୍ବେ ଥିଲେ ବୈଦର୍ଭ ନରପତି, ଆଜ୍ଞା ବୀରସେନ ନାମେ ଖ୍ୟାତି। ଉତ୍ତର ରାଜ୍ୟ ସମର୍ପଣ କରି ବନ ସବୁ କଲେ ପତି ହୋ। ଆଜ୍ଞା ବୀରସେନ ପୁତ୍ର ନଳ ରାଜନ, ଅଳ୍ପ ବୟସେ ରାଜ ସିଂହାସନ ଏ ପ୍ରାପ୍ତ ହୋଇଗଲେ ପ୍ରଜା ପାଳନ। ଦିନେ ବାରିଧିକି ବଳାଇ ମନ, ଆଜ୍ଞା ସଙ୍ଗେ ଗଲି ସେନା ସୈନ୍ୟ। ବୁଲି ବନେ ବନେ ପ୍ରବେଶ ହୋଇଲେ ଏକ ପୁଷ୍କରିଣୀ ସ୍ଥାନ ହୋ। ଆଜ୍ଞା କ୍ଷୁଧା ନିବାରିବା ପାଇଁ ନରେଶ ଜଳ ନିକଟେ ହେଲେ ପରବେଶ। ଏ ଜଳରେ ଦେଖିଲେ ଅପୂର୍ବ ଦୃଶ୍ୟ, ଖେଳୁଛି ଗୋଟିଏ ସୁବର୍ଣ୍ଣ ହଂସ, ଆଜ୍ଞା ଅସ୍ତରଙ୍ଗ ପ୍ରାୟ ଦୃଶ୍ୟ। ହେଉଅଛି ପକ୍ଷୀ କକ୍ଷ ବନ୍ଧମାଳା, ଦେଖି ନଳ ତୃଷାନାଶ ହୋ। ଏ ବେଲି ଗୋଟି ପାଦ ଅଟେ ପକ୍ଷୀର, କାହିଁକି କହିବେନି ବେଲି ଗୋଟି କିଆ କହିଲ, ତା କାରଣଟା ବୁଝନ୍ତୁ। ଏ ବେଲି ଗୋଟି ପକ୍ଷୀ ଅଟେ ପକ୍ଷୀର, ଦକ୍ଷିଣ ପାଦ ସୁବର୍ଣ୍ଣ ପଦ୍ମର, ଉପରେ ଥୋଇଛି ବାମ ପୟର, ଟେକି ଲଗାଇଅଛି ବ୍ରହ୍ମପୁର। ଆଜ୍ଞା ଦେଖି ନଳ ଚମତ୍କାର। ପିନ୍ଧିବ ବୋଲିଣ ସୁବର୍ଣ୍ଣ ମଳର, ଉଞ୍ଚାଇଲେ ଧନୁ ସରକି। ଆଜ୍ଞା ଟାଣି ବିନ୍ଧିବାକୁ କରନ୍ତେ ମନ, ତାହା ଦେଖି ହଂସ ଭାସେ ବଚନ। ଏ ମାର ନାହିଁ ମତେ ନରରାଜନ, ତୁମ୍ଭ କାର୍ଯ୍ୟ କରିବାକୁ ସାଧନ, ଆଜି ବ୍ରହ୍ମପୁର ଆଗମନ। କରିଥିଲି ଚୟନ ମାର ରାଜନ, ଏ ମୋର ସତ୍ୟ ବଚନ ହୋ।
ମାରିଦେବ। କବି ଶ୍ରୀହର୍ଷ ନୈଶଧ୍ୟ ଚରିତ କାଳ ଯଦି ଶ୍ଲୋକ ନାହିଁ କିଛି କିଛି ଦେଇଥିବା। କହିଲେ ମତେ ଏକ ପୁତ୍ର ଜନନୀ ଜରାତୁରା, ଏ ନବ ପ୍ରସୂତି ବରଟା ତପସ୍ୱିନୀ, ଗତି ସ୍ତରୀୟ ବ୍ୟସ୍ତ ଜନସମର୍ଦନಂ ତ୍ୱା କରୁଣାରୁଣାଧୀନ। ହଂସ କହୁଛି, ନୃପବର, ମୋ ବୃଦ୍ଧ ମାତାର ମୁଁ ଏକମାତ୍ର ପୁତ୍ର, ମୋ ସ୍ତ୍ରୀ ପ୍ରସୂତି, ତାଙ୍କର ମୁଁ ରକ୍ଷକ। ଯଦି ତୁମେ ମତେ ମାରିଦବ, ମୋ ମା ଜୀବନ ଯିବ, ମୋ ଛୁଆ ଜୀବନ ଯିବ, ମୋ ସ୍ତ୍ରୀ ଜୀବନ ଯିବ। ତୁମେ ମତେ ବୃଥା ଦଣ୍ଡ ଦିଅ ନାହିଁ, ମୁଁ ତୁମର ବହୁତ ଉପକାର କରିବି। କହିଲା, ଜାଣିବା ଲୋକ ଏହିଠାରେ କହୁ, ଏକ ପଦେ ଚାଲେ ସେ ହଂସ କାହୁଁ। କ୍ଷେତ୍ରବାସୀଙ୍କ ଲେଖା। ଆସିଲା ସୁବର୍ଣ୍ଣ ଶରୀର ତାର, ଖେଳୁଛି ହଂସ ଯେଉଁ ସରୋବର, ଆଜ୍ଞା କି ନାମ ଅଟଇ ତାର? ବୋଲେ କ୍ଷେତ୍ରବାସୀ ହଂସ ରାଣୀ ଶୁଣି ନଳ କରୁଛି ଉତ୍ତର ହୋ। ନଳ ବୋଲେ କହ ହେ ପକ୍ଷୀ ବର, କେଉଁ କାର୍ଯ୍ୟ ତୁହି କରିବୁ ମୋର? ହଂସ ବୋଇଲା, ଶୁଣନ୍ତୁ ନୃପତି, ଏ କୁଣ୍ଡି ନଗ୍ନ ଭୀମ ରାଜ ଦୁହିତି, ଆଜ୍ଞା ନାମ ତାର ଦମୟନ୍ତୀ। ଯୁବତୀ କୁଳର ଶିରୋମଣି ସେଇ ପତିବ୍ରତା ମହାସତୀ ହୋ। ଆଜ୍ଞା ରୂପ ଗୁଣରେ ହୋଇଣ ସମିଧା, ପଠାଇଛି ମତେ କହି ଶରଧା। ଏତା ରୂପକୁ ଦେଖି ନାରୀ ସୁବିଧା, ଆଜି ନ ଛାଡ଼ ଏତେ ସୁବିଧା। ହଂସ ମୁଖ ବାଣୀ ନଳ ରାଜା ଶୁଣି ମନେ କଲା କସରଧା ହୋ। ଏ ବୋଇଲାରେ ହଂସ କହ ବହନ, କିପରି ଯୌବନ ନାରୀ ରତନ, ସେ ଅଟେ ତ୍ରିପୁର ମଣ୍ଡନା ଛବି, ତ୍ରିପୁର ଉପମା ରହସ୍ୟ ଭାବି, ଆଜି ନଳ କହେ ନ ଛାଡ଼ିବି। ଦମୟନ୍ତୀ ଅକ୍ଷରକୁ ଅନୁପ୍ରାସେ ଭାସେ କ୍ଷେତ୍ରବାସୀ କବିତି। ହଂସ ଆଜ୍ଞା ନଳକୁ କହୁଛି ଦମୟନ୍ତୀ ଅନୁପ୍ରାସରେ ଆଜ୍ଞା ବର୍ଣ୍ଣନା କରୁଛି ହଂସ, ନଳ ରାଜା ଶୁଣିବେ। ଏ ଆଦ୍ୟର ହେଲା ଦମୟନ୍ତୀ। ଏ ଦର୍ପଣ ମୁଖ ଦମୟନ୍ତୀ ଛବି, ତୋରକୁ ଉପମାନ ପାରେ ଭାବି, ଦର୍ଶନ ଶିର ଚନ୍ଦ୍ରମା ପରି ଦ୍ରବୀ ଯାଇଛି କି ପାତାଳ ପୁରୀ, ଆଜ୍ଞା ଦେଖା ଦିଏ ଡରି ଥରି, ଆଜ୍ଞା ଦେଖା ଦିଏ ଡରି ଥରି। ଦ୍ରବୀ ଯାଇଛି କି ପାତାଳ ପଶୁଛି ଆଦ୍ୟ ବୁଝ ଧାରି ହୋ। ଆସିବ ମୋ ଏ ମର୍ତ୍ତେ ଜନମିଛି ରମଣୀ ବର, ମଧୁ ବୀଣା ବାଣୀ ଚନ୍ଦ୍ର ଭାସ୍କର, ମନ୍ଦିର କରିଛନ୍ତି ନେତ୍ର ତାର, ମଧୁ ବୀଣା ବାଣୀ କରି ଝଙ୍କାର, ଆଜ୍ଞା ମଠେ ଶାରଦାଙ୍କ ଘର। ମନେ ମହାଲକ୍ଷ୍ମୀ ଅଳଙ୍କାର ସଖୀ ଖଞ୍ଜି ଅଛି ବରାବର।
କିରଣ ଦନ୍ତେ ଅପସରିଛନ୍ତି ତିମ୍ବରୁଆ ମାଳ କଷିରେ ଏଥି ତିନି ପୁରେ ତା ସୁନ୍ଦରୀ ଯୁବତୀ ଆଜ୍ଞା ତ୍ରିକାଳ ନାହିଁ ଉତ୍ପତ୍ତି, ଆହା ତ୍ରିକାଳ ନାହିଁ ଉତ୍ପତ୍ତି। ମାତ୍ର ଦୋଷ ନାହିଁ ବାମ ପଶ କ୍ଷେତ୍ରବାସୀର ବଦତି ହୋ। ଏହିପରି ଯେତେବେଳେ ନଳର ରୂପକୁ ହଂସ ବର୍ଣ୍ଣନା କରିଦେଇଛି ଆଜ୍ଞା, ଧୀରେ ଧୀରେ ହଂସ କରିଛି କଣ ଆଜ୍ଞା, କୁଣ୍ଡି ନଦକୁ ଗମନ କରିଅଛି ରେ। ଶୁଣି ହଂସ ଚଳି ଧୀରେ ମିଳି ବୈଦର୍ଭ ଦେଶରେ ରାଜମାନ ସରୋବରେ ଖେଳୁଅଛି ଆନନ୍ଦରେ। ନଳରାଜାକୁ ସଂକେତ ଦେଇ ହଂସ ଯେତେବେଳେ ଯାଇ ଆଜ୍ଞା କୁଣ୍ଡି ନଗର ରାଜ ସରୋବରରେ ହଂସ ଖେଳୁଛି। ଏହି ସମୟରେ କଣ ହୋଇଛି ନା ଦମୟନ୍ତୀ ଯାଇଛି ସ୍ନାନକୁ। ଦମୟନ୍ତୀ ସୁବର୍ଣ୍ଣ ହଂସକୁ ଦେଖିଦେଇ ଆଶ୍ଚର୍ଯ୍ୟ ହୋଇଯାଇଛି। ଏହି ସମୟରେ କହୁଛି ରେ ହଂସ, ତୁ କେଉଁ ଦେଶରୁ ଆସିଲୁ? ସଖୀମାନେ ଘେର କରି ତାକୁ ଏଠି ଦେଇଛନ୍ତି। ଆଜ୍ଞା ହଂସ କହିଲା, ହେ ଦମୟନ୍ତୀ, ମୁଁ ଶୁଭ ସମ୍ବାଦ ପାଇଁ ତୁମ ପାଖକୁ ଆସିଛି। ନୈଷଧ୍ୟ ଦେଶ ରାଜା ବୀରସେନଙ୍କର ପୁତ୍ର ନଳ, ତା ସମକକ୍ଷ ପୁରୁଷ ଏ ସଂସାରରେ କେହି ନାହିଁ।
ହ୍ୟାଲୋ,
ତୁ ତା ଆଜ୍ଞା ଦିଅନ୍ତି ପଦଟା।
ଧନ୍ୟବାଦ, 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 ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସମୟ ଭିତରେ ବିଷୟର ଯଥେଷ୍ଟ ଅଗ୍ରଗତି କରେଇଛ ଏବଂ ଦଣ୍ଡ ଜଗତର କବି କ୍ଷେତ୍ରବାସୀଙ୍କର କଥା ବହୁତ ସ୍ମୃତି ମଧୁର, ଗୀତ ମାଧ୍ୟମରେ ବହୁତ ଅଗ୍ରଗତି କରିଛ, ସେଥିପାଇଁ ଅଶେଷ ଧନ୍ୟବାଦ। ଆପଣଙ୍କର ପାଳି ସରିଛି, ବର୍ତ୍ତମାନ ଦ୍ୱିତୀୟ ପାଳି ଆସିବେ, ସେଇଠୁ ସେ ଆଗକୁ ନେବେ। ହଂସ ସହିତ କଥୋପକଥନ ପରେ ସୟମ୍ବର ଆଡ଼କୁ କେମିତି କାର୍ଯ୍ୟକ୍ରମ ହେବ ଆଗେଇ ନେବେ।
ଶୁଣ ବିଜ୍ଞଜନ ଦେଇ ମନ କର୍ଣ୍ଣ ପୁରାଣର ତତ୍ତ୍ୱବାଣୀ। ହଂସ ସମ୍ମୁଖରେ ବର୍ଣ୍ଣନା କରନ୍ତି ଅଟେ ଦମୟନ୍ତୀ ରାଣୀ କି। ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ ଆଜ୍ଞା, ହଂସଟାକୁ ଯେତେବେଳେ ଦମୟନ୍ତୀ ଦେଖିଛନ୍ତି ଆଜ୍ଞା, ସୁବର୍ଣ୍ଣର ହଂସ, ଆଶ୍ଚର୍ଯ୍ୟ ହୋଇଗଲେ ଦମୟନ୍ତୀ। ତେଣୁ ଆଜ୍ଞା ହଂସ କରିଛି କଣ ଆଜ୍ଞା, ଦମୟନ୍ତୀ ଯେତେବେଳେ ହଂସକୁ ଧରିବା ଉଦ୍ଦେଶ୍ୟରେ ଯାଉଛନ୍ତି, ହଂସଟି ଆଜ୍ଞା ଧୀରେ ଧୀରେ କିଛି ଦୂରକୁ ଆଜ୍ଞା ପଳାୟନ କରିଛି। ତେଣୁ ଦମୟନ୍ତୀ ତାର ପଛ ପଛ ଆଜ୍ଞା ଧାବମାନ କରୁଛି। ତେଣୁ ଏହିଠାରେ ଆମର କବି ଗୋଟିଏ ପଦ ଲେଖିଲେ କି ଆସ ଆସ ରେ ସୁନ୍ଦରୀ ମନେ ହୋଇ କାତର, ତୋର ରୂପ ଯୋଗ୍ୟ ଅଟଇ ମୁଁ ତ ଦେଖିଛି। ତେଣୁ ଆଜ୍ଞା।
ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ବୈଦେହୀ ଚ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ତୋ ପରି ସୁନ୍ଦରୀ, ତୋ ପରି ରୂପ ଗୁଣବତୀ ସୁନ୍ଦରୀ ପାଇଁ ଏକା ନୈଷଧ୍ୟ ଦେଶର ରାଜା ନଳ ରାଜା ତୋ ପାଇଁ ଉପଯୁକ୍ତ ବର। ତେଣୁ ନଳଙ୍କର ପ୍ରତିମା ଫଟୋ ଯେତେବେଳେ ଦେଇଛନ୍ତି, ଏହିଠାରେ ପରସ୍ପର ଉଭୟ ପରସ୍ପରକୁ ଆଜ୍ଞା ଚିତ୍ରପଟରେ ଆଜ୍ଞା ବିହଳିତ ହୋଇଯାଇଛନ୍ତି। ଏହିଠାରେ ଦମୟନ୍ତୀ ଆଜ୍ଞା ବିହଳିତ ହୋଇଯାଇଛନ୍ତି। ତେଣୁ ହଂସଠାରୁ ନଳଙ୍କ କୀର୍ତ୍ତି ଶୁଣି ଦମୟନ୍ତୀ ଆଜ୍ଞା ଘରକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଏହିଠାରେ ଦାସୀ ହେଉଛନ୍ତି ଆଜ୍ଞା ସୁନନ୍ଦା। ସୁନନ୍ଦା ଦାସୀ ରାଣୀଙ୍କର ଏ ଯେଉଁ ବିହ୍ୱଳ ଭାବ, ବିରହ ଭାବଟା ଦେଖି ରାଜାଙ୍କୁ କହିଛନ୍ତି। ତେଣୁ ଏହିଠାରେ କାଳିଦାସ, ମାଟିର ମହାକବି କାଳିଦାସ ପ୍ରମାଣ କରିଛନ୍ତି ଗୋଟିଏ ପଦ। ଦିନ ଦିନ ବାଳା ଯୌବନ କଲା ପଦାର୍ପଣ, ନିଜ ଘର ପାଇଁ ରାଜନ ବଳାଇଲାଣି ମନ। ଆଜ୍ଞା କରୁଛନ୍ତି ସ୍ୱୟଂବର, ଆଜ୍ଞା କରିଲେ ସ୍ୱୟଂବର। କେଉଁ ବୀର ଆଜ୍ଞା ଏହାକୁ ସେ ନେବ, ପ୍ରାପ୍ତ ହେବ ପୁରସ୍କାର। ତେଣୁ ଆଜ୍ଞା ରାଜା ଯେତେବେଳେ ଜାଣିପାରିଲେ, ଦାସୀଙ୍କ ଠାରୁ ଶୁଣି ଜାଣିପାରିଲେ, ରାଜା ଆଜ୍ଞା ଦମୟନ୍ତୀଙ୍କର ଆଜ୍ଞା ସ୍ୱୟଂବର କରାଇଛନ୍ତି। ତେଣୁ ବିଭିନ୍ନ ଚାରିଦିଗର ଚାର ପେଶି ଚାରକୁ ପଠାଇ ବା ଦୂତକୁ ପଠାଇ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଅଙ୍ଗ ବଙ୍ଗ ପୁଣି ମଗଧ ମଧ୍ୟରେ କନକ ସୁରାଜନ ସ୍ୱୟଂବର ଅଭିମୁଖରେ ଅଟଇ ଆସି ହେଲେ ଉପସ୍ଥାନ। ଶ୍ରୀଦେବୀ କନକ ପଟାଇ ସୁଦାମ ରମେଶ ଦୀପରୋହଣ। ଏହି ଦେଶ ଆଜ୍ଞା ରାଜନ ପ୍ରବେଶ ହେଲେ ବହନ। ତେଣୁ ରାଜନ ଏହି ଏହି ଦେଶମାନଙ୍କରୁ, ବିଭିନ୍ନ ଦେଶ ବା ରାଷ୍ଟ୍ରମାନଙ୍କରୁ ରାଜାମାନେ, ରାଜପୁତ୍ରମାନେ ଆସି ବରବେଶରେ ଆଜ୍ଞା ପ୍ରବେଶ ହୋଇଛନ୍ତି। ଏହି ସମୟରେ ଅଟଇ ସେ ତ ନାରଦ ଯତି ଧର୍ମରେ ମିଳି ଅଟଇ ସତ୍ୟ ବାଣୀ କହିଛନ୍ତି। କହ କହ ଆହେ ଭୂପତି, ଏହୁ କେଉଁ ବାରତା?
ପାଖରେ କହିଲେ ତୋ ସମ ସୁନ୍ଦରୀ କନ୍ୟା ହେଉଛନ୍ତି ଦମୟନ୍ତୀ, ତେଣୁ ମର୍ତ୍ତ୍ୟପୁରରେ ତାର ସ୍ୱୟଂବର ହେଉଛି। ଆଜ୍ଞା ବାସବକୁ କହିଦେଇ ସେ ନାରଦ ମୁନି ବଳି ବଳି ପୁଅ କହି ଚଳି କଳେ ଘରେ ତମ କୃପାସେ ଆଜ୍ଞା ପ୍ରବେଶ ହୋଇଳ। ବରୁଣକୁ କହୁଛନ୍ତି ଏହା ବିଧାନ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ନଳ ଦମୟନ୍ତୀ ସ୍ୱୟଂବର ପାଶେ ପ୍ରବେଶ ହୁଅନ୍ତି ବନତେ। ତେଣୁ ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ, ଆଜ୍ଞା ଚାରି ଦେବତା ଦମୟନ୍ତୀଙ୍କର ସ୍ୱୟଂବରକୁ ଆସି ଗଙ୍ଗା ସ୍ଥାନରେ ଏକତ୍ରିତ ମିଳନ ହୋଇଛନ୍ତି।
ହଉ,
ତେଣୁ ଏହିଠାରୁ।
ଠିକ ଅଛି, ଠିକ ଅଛି। ହଉ, ଆମର ପରବର୍ତ୍ତୀ ଗାୟକ ତାକୁ ସ୍ୱୟଂବରକୁ ଆଗେଇ ନେଇକି ସ୍ୱୟଂବରଟା ସାରିବେ। ବହୁତ ସମୟ ଭିତରେ ତ ନୈଶଧ୍ୟ କାବ୍ୟ ସରିପାରେ ନା, ତଥାପି ଯାହା ହଉଛି ଆପଣ ନିଅନ୍ତୁ। ସେ 400 ମାନେ ସଭା ଡାକିଛନ୍ତି, ସ୍ୱୟଂବର ଆରମ୍ଭ ହେଇଛି, କିଏ କିଏ ଆସିବେ, କେମିତି ହେବ, ସ୍ୱୟଂବରଟା ପାଳିରେ ସାରନ୍ତୁ। ଆଉ।
ଆଜ୍ଞା ଦମୟନ୍ତୀ ଯେତେବେଳେ ହଂସ ଯେତେବେଳେ ଦମୟନ୍ତୀକି ପ୍ରଥମେ କହିଛି ଯେ ନୈଷଧ ରାଜାଙ୍କୁ ତୁମେ ବିବାହ ହବ, ଦମୟନ୍ତୀ କହିଲା ସେ କେମିତିକା ପୁରୁଷ ଯେ ବ୍ରହ୍ମାଣ୍ଡ ସୁନ୍ଦର କଣ ଯେ ମୁଁ ତାକୁ ବାହାଘର ହେବି। ହଂସ ଆଜ୍ଞା ବର୍ଣ୍ଣନା କଲା, କହିଲା ସେ କେମିତିକା ପୁରୁଷ ଶୁଣ, ଲେଖା ହେଲା କ୍ଷେତ୍ରବାସୀ ଆଦ୍ୟରେ ନ ପ୍ରାନ୍ତରେ ଳ ନଳ। ବର୍ଣ୍ଣନା କରୁଛି ହଂସ, କହିଲା ନଳ ରାଜାର ଅପ୍ରମିତ ବଳ ନର ନାଗ ଯକ୍ଷ ମୋର କୂଳ, ନଜର କରି ବୁଲିଲି ସକଳ ନ ଦେଖିଲି ନଳ ରୂପ ସୁଢଳ, ଆଜ୍ଞା ନବୀନ ଘନ ଶ୍ୟାମଳ ନବ ଦୁର୍ଗା ଦଳ ସହିତ ତାହାର କାନ୍ତିକି ଜ୍ୟୋତି ଉଜ୍ଜଳ। ଆଦ୍ୟରେ ନ ପ୍ରାନ୍ତରେ ଳ ଅନୁପ୍ରାସ ଚାଲିଛି ବିଷୟ ମାଧ୍ୟମରେ। ଏ ନଜର ନ ଦିଶିବାରୁ ନିର୍ମଳ ନର ଶୈମନ ଯୁବତୀ କୂଳ, ନବମଣ୍ଡଳ ଯୁବତୀ ସକଳ ନ କରି କାହାକୁ ତା ସଙ୍ଗେ ଠୁଳ, ଆଜି ନ ଯାଇ ତୁମ୍ଭେ କେବଳ ନଳଙ୍କ ରୂପକୁ ଅନୁସରଣକୁ ବିବାହ କରନ୍ତୁ ଯୁଗଳ। ଆଜ୍ଞା ନବବୟସୀ ଦମୟନ୍ତୀ ଚଞ୍ଚଳ ନତ ମସ୍ତକେ ହସ୍ତେ ଟେକି ଜଳ, ଦମୟନ୍ତୀ ବଳରେ ପକ୍ଷୀ ଚଳ ନଳେ ଭରିବିବ ସତ୍ୟ ନିର୍ମଳ, ଆଜ୍ଞା ନୟନ ମୁଦି ମରାଳ ନଭେ ଉଡ଼ିଗଲା ବୋଲେ କ୍ଷେତ୍ରବାସୀ ହୋଇଲା ବ୍ରହ୍ମରେ ଠୁଆକି। ଆଜ୍ଞା ସଂକେତ ଦେଇ ହଂସ ଆଜ୍ଞା ନଳଙ୍କ ପାଖକୁ ଗଲା, କହିଲା 5 ଦିନେ ଯେବେ ତୁମ୍ଭେ ବୈଧ ଯିବ, ଏ ନିଶ୍ଚୟ ଦମୟନ୍ତୀର ଭେଟ ଯେ ହୋଇବ।
ସଂକେତ ଦେଲା, ତତେ ସେ ବରିବ, କିନ୍ତୁ 5 ଦିନରେ ତୁମେ ବୈଦର୍ଭରେ ପହଞ୍ଚିବ କହିଦେଲା। ତେଣୁ ଦମୟନ୍ତୀ ଆଜ୍ଞା ଥାଉ, ଦମୟନ୍ତୀ କଲା କଣ, ଆଉ ସ୍ନାନ ଭୋଜନ କରୁନି, ଖାଉନି ପିଉନି। ହଂସ କଥା ଶୁଣି ନଳରାଜାଙ୍କୁ ବିବାହ ହେବ ବୋଲି ଆଜ୍ଞା ମୌନରେ ଖାଲି ଶୋଇଲା। ଆଉ ଏହି ସମୟରେ ତାର ଦାସୀ ଥିଲା ମଧୁସୁଲି। ମଧୁସୁଲି ଏ କଥାଟା ଜାଣିପାରି ତାର ପିତା ଭୀମ ଚକ୍ରବର୍ତ୍ତୀ ଆଗରେ କହିବାରୁ ଦମୟନ୍ତୀର ସ୍ୱୟଂବର ଆରମ୍ଭ କଲେ। ଭାଇନାନ୍ଦ ଦେଶ ଗୁଡ଼ିକ କହିଛନ୍ତି, କିନ୍ତୁ ସେତେବେଳେ ଦେଶର ନଥିଲା। ହଉ ଯାହା ହଉ, ଭାଇନା ଦେଶ ଦେଶ ପୃଥିବୀ ରାଜାମାନଙ୍କୁ ସବୁ ନିମନ୍ତ୍ରଣ କଲେ। ଇଓ ଯୋଉଠି ବାହାଘରଟା ହବ କଣ ଖାଲି ଖାଲି ହେଇଯିବ, ସାଜସଜା କିଛି ନାହିଁ। କବି ଲେଖା ମୁଁ ଦେବିନି, ସେଇ ଗୁରୁଙ୍କର ଗୋଟିଏ ଗୋଟିଏ ପଦ ଦେବି। ଏଥି ଉତାରୁ ଶୁଣ ଜନେ ଧୀରେ, ରାଜା ଦୂତ ପେଶି ଚାରି ଦିଗରେ। ସ୍ୱୟଂବର ସ୍ଥାନ କରି ନିର୍ମାଣ ବିବିଧ ରୂପେ କରି ଆଭରଣ। ତୋରଣମାଳ ଚଉଦିଗେ ଲମ୍ବାଇ, ସୁନା କଳସ ଧାରି ଧାରି ଥୋଇ। ବୀର ବାଦ୍ୟ ବାଜଇ ବିଧରତେ, କୁଣ୍ଡି ନଗର ଏମନ୍ତ ଶୋଭାଜିତେ। ଏ ବୀର ତୁର ବାଦ୍ୟରେ କୁଣ୍ଡି ନଗର ଆଜ୍ଞା କମ୍ପମାନ ହେଉଛି। ଦେବର୍ଷି ଆଜ୍ଞା ପହଞ୍ଚିଲେ। ବଳି ଖୋଜୁଥାନ୍ତି ନାରଦ ମୁନି, ବଳି ଖୋଜୁଥାନ୍ତି ଦେବ ଭବାନୀ, ଧୂଳି ଖୋଜୁଥାନ୍ତି ବାଳକ ଗଣ, ମାଳି ଖୋଜୁଥାଏ ଫୁଲ, ମନ ଖୋଜୁଥାଏ କୁସୁମର ମଧୁ, ଶାଳୀ ଖୋଜୁଥାଏ ଗେଲ। ଅଳଙ୍କାର ତ ସମ ନାହିଁ। ହାଁ, ଦେବର୍ଷି ନାରଦ କଣ କହିଲେ? କହିଲେ, ହେ ଭୀମ ଚକ୍ରବର୍ତ୍ତୀ, ତୁମ ରାଜ୍ୟରେ ଉତ୍ସାହିତ ହେଉଛି କାହିଁକି? ସେ ଭୀମ ଚକ୍ରବର୍ତ୍ତୀ କହିଲେ, ମୋର ଝିଅ ହେଉଛି ଦମୟନ୍ତୀ, ତା ପାଇଁ କୌଣସି ଠାରୁ ବର ପାତ୍ର ନ ପାଇ ମୁଁ ଏ ସ୍ୱୟଂବର କରୁଛି। ରାଜାମାନେ ସମସ୍ତେ ଏ କୁଣ୍ଡି ନଗରକୁ ଆସି ସ୍ୱୟଂବର ସଭାରେ ଉପସ୍ଥିତ ହେବେ। ମୋର କନ୍ୟା ଦମୟନ୍ତୀ ମନ ଇଚ୍ଛାରେ ବର୍ଣ୍ଣମାଳା ଦେବ ହେ। ଭାଇନା କହିଛନ୍ତି ଇନ୍ଦ୍ରକୁ ଯାଇ ଦେବର୍ଷି ନାରଦ କହିଲେ, ଠିକ ଅଛି, ମୁଁ ତାଙ୍କ କଥା ଭୁଲ କହିନି, କିନ୍ତୁ ଗୋଟିଏ ଦେବତା ନୁହେଁ, ଚାରି ଜଣ ଦେବତା ଥିଲେ। ରାଗ ପଡିବ ଆଜ୍ଞା। କବିଙ୍କର ଗୋଟେ ଗୋଟେ ଲେଖା ଦେବା। ଦେଖି ବ୍ରହ୍ମ ଜ୍ୟୋତି ଦମୟନ୍ତୀ ମୂର୍ତ୍ତି, ସେଠାରୁ ଗଲେ ଧାଇକାରେ। ଲଗାଇବା ପାଇଁ ମିଳିଲେ ସୁଧର୍ମା ସଭାରେ, ତାପରେ ସଂକ୍ଷେପେ ଦେବ ସୁନାଶିର ଆଗରେ। ତମେ ଗାୟକ ଗାୟକକୁ ଅନେଇଥିବ ନା। ଯେତେବେଳେ ଦେବର୍ଷି ନାରଦ ସ୍ୱର୍ଗପୁରରେ ପହଞ୍ଚିଲେ, ଇନ୍ଦ୍ରଦେବଙ୍କୁ ଏ ସମ୍ବାଦ ଜଣାଇଦେଲେ। କହିଲେ, ଦମୟନ୍ତୀ ଯଦି ବିବାହ ତୁମେ ସମୟ ଶୀଘ୍ର ଯାଅ। ଆଜ୍ଞା ଇନ୍ଦ୍ର ବାହାରିଲେ, କୁବେର ଦେବତାଙ୍କୁ କହିଲେ, କୁବେର ଗଲେ। ଅଗ୍ନି ଦେବତାଙ୍କୁ କହିଲେ, ଅଗ୍ନି ଗଲେ। ବରୁଣ ଦେବତାଙ୍କୁ କହିଲେ, ବରୁଣ ମଧ୍ୟ ଗଲେ। ଯେତେବେଳେ ଚାରି ଦେବତା ମାନେ ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ କୁଣ୍ଡି ନଗରଣୀ ଆଜ୍ଞା କୋଳାହଳ ଚାଲିଛି। ଦମୟନ୍ତୀର ସ୍ୱୟଂବରକୁ ସମସ୍ତ ରାଜା ଦଳ ଦଳ ଆସୁଛନ୍ତି। ନଳ ମଧ୍ୟ ଆଜ୍ଞା ସେଠିକି ପହଞ୍ଚିଲେ। ଦେବତା ମାନେ କହିଲେ, ହେ ନଳ,
ହଉ ହଉ, ହ୍ୟାଲୋ, ଆପଣ ସମ୍ପୂର୍ଣ୍ଣ ଜାଣିଛନ୍ତି ବିଷୟ, ତେଣୁ ଅଳଙ୍କାର ଭିତରେ ବହୁତ କଥା ଆପଣ କହୁଛନ୍ତି, ତେଣୁ ସମୟ ଟିକେ ଆମକୁ ଇଏ କରୁଛି। ଖାଲି ଶେଷ ସ୍ୱୟଂବରଟା ଖାଲି ପଦେ ଦି ପଦରେ ସାରି ଦିଅନ୍ତୁ। ହଁ।
ସେ ଯେତେବେଳେ ଆଜ୍ଞା ଯାଇଛି, ଏ ପାଞ୍ଚ ନଳ ରୂପ ଦେଖିଲ ମନେ ଭାରେ ସୁନ୍ଦର।
କଥା ପରେ ଦିପଦ କରିଦେବିନି, ଖାଲି ବର୍ଣ୍ଣମାଳାଟା ପକେଇ ଦଉଛେ ଆଜ୍ଞା। ଦେବତା ମାନେ କହିଲେ ହେ ନଳ, ତୁ ଆମର ଦୂତ ହେଇଯିବୁ। ନଳ କହିଲା, ମୁଁ ଯଦି ଦୂତ ହେଇଯିବି, ତୁମ ନଗଲେ ତୁମେ ମତେ ଅଭିଶାପ ଦବ। ଯଦି ମୁଁ ନାରୀର ଦୂତ ହେଇଯିବି, ସେ ମତେ ଜୀର୍ଣ୍ଣକୂପରେ ପକେଇବ। ତେଣୁକରି ଚାରି ଦେବତା ମାନେ କହିଲେ, ଆଉ ମୁଁ ନଳ କହିଲା, ମୁଁ ଯଦି ଯିବି ଦମୟନ୍ତୀ ମତେ ଚିହ୍ନିଦେବ, ସେଠି ବର୍ଣ୍ଣମାଳା ଦେଇଦେବ, ହଂସ କହିଦେଇଛି। ଦେବତା ମାନେ କହିଲେ, କିଛି ହେବ ନାହିଁ, ଆମେ ତତେ ଚାରିଟା ବିଦ୍ୟା ଦେଇଦେଉଛୁ। କହିଲେ, ଅଗ୍ନି ଶିଖାଇଲେ ଉଲୁକା ବିଦ୍ୟାକୁ ତତେ ନ ଦେଖିବେ କେହି। ଇନ୍ଦ୍ର ଦେବତା ଯେ ଦେଲେ ଅଞ୍ଜନ ତ୍ରିପୁର ପାରିବୁ ଚାହିଁ। ବରୁଣ ଯେ ଦେଲେ ପାଦୁକାର ମନ୍ତ୍ର ନବଦୀପ ବୁଲ ଯାଇ। ମୋହନ ବିଦ୍ୟାକୁ କୁବେର ବିହିଲେ ଅତି ଆନନ୍ଦିତ ହୋଇ। ଚାରି ବିଦ୍ୟା ଧରି ଯେତେବେଳେ ସାଧନ କଲେ, ସେଇ ସମୟରେ ଦମୟନ୍ତୀପୁରକୁ ଗଲା। ଦମୟନ୍ତୀ ମଧ୍ୟ ସେଠି ଚିହ୍ନିଛି। ଯେତେବେଳେ ପାଞ୍ଚ ନଳ ରୂପ ଆଜ୍ଞା ହୋଇ ଦେବତା ମାନେ ସ୍ୱୟଂବରରେ ବସିଛନ୍ତି, କାହାକୁ ଏବେ ବର୍ଣ୍ଣମାଳା ଦେବ? ପାଞ୍ଚ ନଳ ରୂପ ଦେଖି ମନେ ଭାଳେ ସୁନ୍ଦରୀ, କାହାକୁ ନଳ ରାଜା ବୋଲି ନ ପାରିଲା ସେ ବାରି। ତେଣୁ